ବିଧାୟକ ବିଷ୍ଣୁ ବ୍ରତଙ୍କ ଦ୍ୱାରା ସେବା ସମବାୟ ସମିତିର ଉଦ୍ଘାଟନ। ବାସୁଦେବପୁର ପଞ୍ଚାୟତ ସମିତି ଅଧୀନ ନରସିଂହପୁର ଗ୍ରାମ ପଞ୍ଚାୟତରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କରକମଳରେ ପ୍ରାଥମିକ ସେବା ସମବାୟ ସମିତିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥି ନିମନ୍ତେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଦୀନବନ୍ଧୁ ଦାସ, ସତ୍ୟପ୍ରକାଶ ସେଠୀ, ସରପଞ୍ଚ ରାଜେନ୍ଦ୍ର ସାହୁ, ସସ୍ମିତା ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ସାହୁ, ଆଲୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ପରିଚୟ ରାମଚନ୍ଦ୍ର ନାୟକ ରଖିଥିବା ବେଳେ ଏହି ଅବସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସେବା ସମବାୟ ସମିତିର ଗଠନ ଉପରେ ବକ୍ତବ୍ୟ ରଖିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଅତିଥି ପରିଚୟ ରାମଚନ୍ଦ୍ର ନାୟକ ରଖିଥିବା ବେଳେ ନିରୋଦ ଶତପଥୀ ଧନ୍ୟବାଦ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହୋଇଥିବାର ଦେଖାଯାଇଛି।
ଯାଆନ୍ତୁ, ବିକାଶର ପ୍ରତିଛବି ଦେଖିବେ। ମୁଁ ଗୋଟିଏ କଥା ଧନ୍ୟବାଦ ଦେବି ଆମ ବିଧାୟକ ମହୋଦୟଙ୍କୁ। ବାସୁଦେବ ଭଦ୍ରକ ଜିଲ୍ଲାରେ ମୋଟ 52ଟି ନୂଆ ସେବା ସମବାୟ ସମିତି ଗଠିତ ହେଇଛି। ତା ଭିତରୁ କେବଳ 13ଟି ହେଉଛି ଆମ ବାସୁଦେବପୁରରେ, ସାତଟା ବ୍ଲକ ମଧ୍ୟରେ। ଏ ହେଉଛି ତାଙ୍କ ପାରିବା ପରିବାର କଥା। ସେ କେତେ କରିକର୍ମା, କେତେ କାମ କରିପାରନ୍ତି, ତାହା ହେଉଛି ନମୁନା। ଏକଥା ସ୍ୱୀକାର କରିବେ ଆମର ସତ୍ୟ ବାବୁ ନିଶ୍ଚିତ ଭାବରେ।
ବନ୍ଧୁଗଣ, ସମୟ ସ୍ୱଳ୍ପ, ବେଶୀ ସମୟ ନେବି ନାହିଁ। ଯେଉଁ ବାବଦରେ ଏ କାର୍ଯ୍ୟକ୍ରମ ହେଉଛି, କାହାଙ୍କ ପାଇଁ ଏ ଆଲୋଚନା ଚାଲିଛି, କାର୍ଯ୍ୟକ୍ରମ ହେଉଛି, ସମସ୍ତେ କହିସାରିଛନ୍ତି, ମୁଁ ଆଉ ତାକୁ ଦୋହରାଇବି ନାହିଁ। ମୁଁ କେବଳ ଏତିକି କହିବି ଯେ ପ୍ରକୃତରେ ଯଦି ଆମେ କାହାକୁ ଶ୍ରେୟ ଦେବାର ଆବଶ୍ୟକତା ଅଛି, ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସେବା ସମବାୟ ସମିତି ଗଠନ କରିବାକୁ ଯିଏ ସ୍ୱପ୍ନ ଦେଖିଥିଲେ, ପ୍ରକୃତରେ ସମ୍ପୂର୍ଣ୍ଣ ଶ୍ରେୟ ଆମେ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।